ନମସ୍କାର ଦର୍ଶକ ବନ୍ଧୁ, ମାରୁତି ନିଯୁକ୍ତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଆକର୍ଷଣ ହେଉଛି ଓଡ଼ିଶା ଗ୍ରାମପଞ୍ଚାୟତ ଅଫିସ ପଦବୀ ପାଇଁ ବାମ୍ପର ଭର୍ତ୍ତି। ହଁ ଆଜ୍ଞା, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ବିଭିନ୍ନ ପ୍ରକାର ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଓ ଉପଯୁକ୍ତ ଯୋଗ୍ୟତା ଥିବା କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ଗ୍ରାମପଞ୍ଚାୟତ ସ୍ତରରେ କେଉଁ କେଉଁ ପଦବୀ ପାଇଁ ଆମର ବିଜ୍ଞପ୍ତି ପ୍ରକାଶ ପାଇଛି। ସେଗୁଡ଼ିକ ହେଉଛି paramedical staff, probation officer, house father, accountant, cook, helper and others। ଏହିପରି ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ବିଜ୍ଞପ୍ତିଟି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ପାଇଁ କ'ଣ କ'ଣ କ୍ରାଇଟେରିଆ ରହିଛି, ଆସନ୍ତୁ ଜାଣିନେବା। ଏହି ପୃଷ୍ଠାରେ ଆମେ ଦେଖିବା ଯେ ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ'ଣ, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ସାଲାରୀ କ'ଣ, ଇମ୍ପୋର୍ଟାଣ୍ଟ ନୋଟ୍ସ ସବୁ କ'ଣ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ, ସିଲେକ୍ସନ୍ ପ୍ରୋସେସ୍ ଆର କ'ଣ ରହିଛି, ଆଉ ଆପ୍ଲିକେସନ୍ ଫି କ'ଣ ରହିଛି, ଆଉ କେମିତି ଆପ୍ଲାଏ କରିବା, ଏସବୁ ବିଷୟରେ ଆମେ ନେକ୍ସଟ ପେଜ୍ରେ ଦେଖିଦେବା। ଆସନ୍ତୁ ଏଗୁଡ଼ିକୁ ଡିଟେଲ୍ସରେ ଜାଣିନେବା, ମାନେ ଗ୍ରାମପଞ୍ଚାୟତ ଲେଭେଲର ଜବ୍ ଇନ୍ ଓଡ଼ିଶା ରିକ୍ରୁଟମେଣ୍ଟ 2023ର ଡିଟେଲ୍ସ ଜାଣିନେବା। ଅର୍ଗାନାଇଜେସନ୍ ନେମ୍ ହେଉଛି Office of District Magistrate and Collector, Government of Odisha। Type of job ହେଉଛି କଣ୍ଟ୍ରାକ୍ଚୁଆଲ୍। ଏହା ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ଟି ପାଇପାରିବେ। ବର୍ତ୍ତମାନ କ'ଣ କ'ଣ ପୋଷ୍ଟ ସବୁ ରହିଛି ଦେଖନ୍ତୁ। ନେମ୍ ଅଫ୍ ପୋଷ୍ଟ ହେଉଛି paramedical staff, accountant, cook, helper, yoga teacher, art and craft teacher and others। ଏହିପରି ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ଆସିଛି। ଆପ୍ଲିକେସନ୍ ମୋଡ଼୍ ହେଉଛି ଅଫଲାଇନ୍। ଆପଣ ସ୍ପିଡ଼ ପୋଷ୍ଟରେ କିମ୍ବା ରେଜିଷ୍ଟର ପୋଷ୍ଟରେ ଏହାକୁ ଆପ୍ଲାଏ କରିପାରିବେ ଏବଂ ପୋଷ୍ଟାଲ ଆଡ୍ରେସ୍ ଏ ଭିଡ଼ିଓ ଲାଷ୍ଟରେ ଆପଣ ଦେଖିପାରିବେ। Who can apply? କେଉଁମାନେ ଏହାକୁ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ। ପୋଷ୍ଟିଂ କେଉଁଠି ହେବ ଆପଣଙ୍କର? ଓଡ଼ିଶାର ଯେକୌଣସି ପଞ୍ଚାୟତରେ। ଆପଣ ଯଦି ଯେଉଁ ପଞ୍ଚାୟତ ପାଇଁ ଆପଣ ଆବେଦନ କରିଛନ୍ତି, ସେଇ ପଞ୍ଚାୟତରେ ଆପଣଙ୍କର ନିଯୁକ୍ତି ରହିବ। ଲାଷ୍ଟ ଡେଟ୍ ହେଉଛି 25 ଦିନ ଫ୍ରମ୍ ଡେଟ୍ ଅଫ୍ ପବ୍ଲିକେସନ୍। ବିଜ୍ଞପ୍ତିଟି 27 ମେରେ ପ୍ରକାଶ ପାଇଛି। ଆଫ୍ଟର 25 ଡେଟ୍ସ ଆପଣମାନେ କାଉଣ୍ଟ କରିବେ, ଏଇଟା ଜୁନ୍ 22 ତାରିଖ ଲାଷ୍ଟ ଡେଟ୍ ହେଇପାରିବ। ଲାଷ୍ଟ ଡେଟ୍ ହେଉଛି ଜୁନ୍ 22। ଜେଣ୍ଡର ହେଉଛି କ'ଣ ଦେଖନ୍ତୁ, both male and female candidates ଏଥିପାଇଁ ଆବେଦନ କରିପାରିବେ। ପୁରୁଷ ଓ ମହିଳାମାନେ ଏହାକୁ ଆବେଦନ କରିପାରିବେ। ଆପଣମାନେ ଦେଖୁଛନ୍ତି, କୁକ୍ ଆଉ ନାଇଟ୍ ୱାଚମ୍ୟାନ୍ ପଦବୀ ପାଇଁ, ଯେଉଁଟାକି ଆମେ ରୋଷେଇଆ ଆଉ ଚୌକିଦାର ବୋଲି କହିବା, ସେଇ ପଦବୀ ପାଇଁ ପ୍ରାର୍ଥୀମାନଙ୍କର ଯୋଗ୍ୟତା ଅଷ୍ଟମରୁ ଦଶମ ଶ୍ରେଣୀ ରଖାଯାଇଛି। ମାନେ ଆପଣ ଅଷ୍ଟମ, ନବମ କିମ୍ବା ଦଶମ ଶ୍ରେଣୀ ପଢ଼ିଥିଲେ ଆପଣ ଏଇ ଦୁଇଟି ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆର୍ଟ ଆଣ୍ଡ କ୍ରାଫ୍ଟ ମ୍ୟୁଜିକ୍ ଟିଚରଙ୍କର ଯୋଗ୍ୟତା କ'ଣ ହେବା ଦରକାର? Candidates must have completed bachelor in fine arts, ମାନେ ଫାଇନ୍ ଆର୍ଟରେ ବ୍ୟାଚେଲର ଡିଗ୍ରୀ ହାସଲ କରିଥିବା ଦରକାର। ଯେଉଁମାନେ art and craft music teacher ପାଇଁ ଆପ୍ଲାଏ କରିବେ, ସେମାନେ ଫାଇନ୍ ଆର୍ଟରେ ସ୍ନାତକ କରିଥିବା ଆବଶ୍ୟକ। ଯେଉଁମାନେ ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ଆବେଦନ କରିବେ, ସେମାନଙ୍କର ଯୋଗ୍ୟତା କ'ଣ ହୋଇଥିବା ଆବଶ୍ୟକ? ସେମାନେ social work, sociology, child development, human rights, public administration, physiology, law, public health, community resources ଏସବୁ ବିଷୟ ରଖି ଯୋଗ୍ୟତା ହାସଲ କରିଥିବା ଦରକାର। ତାହେଲେ ସେମାନେ ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ଆବେଦନ କରିପାରିବେ। କାଉନସିଲର ପଦବୀ ପାଇଁ ଆବେଦନ କରିଥିବା କ୍ୟାଣ୍ଡିଡେଟ୍ସ ନିହାତି ଭାବରେ ପୋଷ୍ଟ ଗ୍ରାଜୁଏଟ୍ ହେଇଥିବେ, ପିଜି କରିଥିବେ। କେଉଁ କେଉଁ ବିଷୟରେ ଆସନ୍ତୁ ଦେଖିବା। Social work, sociology, Public health, physiology, PG diploma in communication ଏସବୁ ସବଜେକ୍ଟ ରଖି ପିଜି କରିଥିବା ଆବଶ୍ୟକ। ତାହେଲେ ଆପଣମାନେ କାଉନସିଲର ପଦବୀ ପାଇଁ ଆବେଦନ କରିପାରିବେ। ହାଉସ୍ ଫାଦର ଆଣ୍ଡ ମଦର ପାଇଁ କ'ଣ ଯୋଗ୍ୟତା ଦେଖନ୍ତୁ। କ୍ୟାଣ୍ଡିଡେଟ୍ସ ବ୍ୟାଚୁଲର ଡିଗ୍ରୀ ହାସଲ କରିଥିବା ଦରକାର। ଏଜୁକେଟର ପାଇଁ ମଧ୍ୟ କ୍ୟାଣ୍ଡିଡେଟ୍ସ ଜଣକ ବ୍ୟାଚୁଲର ଡିଗ୍ରୀ ହାସଲ କରିଥିବା ଦରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶଟିକୁ ଦେଖିନେବା, ସାଲାରୀ ବିଷୟରେ ଜାଣିନେବା। କେଉଁ ପଦବୀ ପାଇଁ କେତିକି ସାଲାରୀ ବା କେତିକି ଦରମା ରଖାଯାଇଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 11,916 ପ୍ରତି ମାସରେ, କୁକ୍ ପାଇଁ 9,930 ପ୍ରତି ମାସରେ, ୟୋଗା ଟିଚର ପାଇଁ 10,000, art and craft music teacher ପାଇଁ ମାସିକ 10,000, ନାଇଟ୍ ୱାଚମ୍ୟାନ୍ ପାଇଁ ମାସିକ 7,944 ଟଙ୍କା, ସୁପରିଟେଣ୍ଡେଣ୍ଟ ପାଇଁ ମାସିକ 33,100 ଟଙ୍କା, ପ୍ରୋବେସନ୍ ଅଫିସର ପାଇଁ ମାସିକ 23,170 ଟଙ୍କା, କାଉନସିଲର ପଦବୀ ପାଇଁ ମାସିକ 23,170 ଟଙ୍କା, ହାଉସ୍ କିପର ପଦବୀ ପାଇଁ ମାସିକ 7,944 ଟଙ୍କା, ଏଡୁକେଟର ପଦବୀ ପାଇଁ ମାସିକ 10,000 ଟଙ୍କା, ହାଉସ୍ ଫାଦର ହାଉସ୍ ମଦର ପଦବୀ ପାଇଁ ମାସିକ 14,564 ଟଙ୍କା ଧାର୍ଯ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ମାନେ ଆପଣମାନଙ୍କୁ କିପରି ଭାବରେ ନିଯୁକ୍ତି ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ହେଉଛି career mark basis and personal interview. Interview ମଧ୍ୟ ରହିଛି। ମାର୍କ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫିଜ୍ ସବୁ କ'ଣ ରହିଛି ଦେଖିନେବା। For general candidates free, for EWS candidates free. ଆପଣ ଆବେଦନଟି ଅଫଲାଇନ୍ରେ କରିପାରିବେ। ସେଥିପାଇଁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ। ପୋଷ୍ଟାଲ ଆଡ୍ରେସ୍ ହେଉଛି the Superintendent, Place of Safety, near Special Jail, at Jail Road, pin 769004। ଆସନ୍ତୁ ଜାଣିନେବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ଦରକାର, ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଦୁଇଟି ଫଟୋ ଦରକାର, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦରକାର, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର। ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କର କିଛି ଉପକାର କରିପାରିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ଧନ୍ୟବାଦ। Thank you.